ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଶୁକ୍ରବାର ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ରାଜ୍ୟ ୟୁନିଟ୍ ସଭାପତି ଏବଂ ସାଂସଦ ଗୌରବ ଗୋଗୋଇ ପାକିସ୍ତାନୀ ଏଜେଣ୍ଟ। ହିମନ୍ତ ଶର୍ମା ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ବ୍ରିଟିଶ ପତ୍ନୀଙ୍କ ମାଧ୍ୟମରେ ଗୋଗୋଇଙ୍କ ଉପରେ ପାକିସ୍ତାନୀ ସମ୍ପର୍କ ରଖିବାର ଅଭିଯୋଗ କରିଆସୁଛନ୍ତି। ଏହି ଅଭିଯୋଗକୁ କଂଗ୍ରେସ ନେତା ଅସ୍ୱୀକାର କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ଶର୍ମା ଗୁଆହାଟୀରେ ଗଣମାଧ୍ୟମକୁ କହିଥିଲେ, ଗୌରବ ଗୋଗୋଇ ଜଣେ ପାକିସ୍ତାନୀ ଏଜେଣ୍ଟ। ତାଙ୍କୁ ଆମ ଦେଶରେ ବିଦେଶୀ ଶକ୍ତିମାନେ ସ୍ଥାପନ କରିଛନ୍ତି। ଗୋଗୋଇ ପୂର୍ବରୁ ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲଗାଯାଇଥିବା ଅଭିଯୋଗ ଏକ ସି ଗ୍ରେଡ୍ ବଲିଉଡ୍ ଫିଲ୍ମ ପରି, ଯାହା ଫ୍ଲପ୍ ହେବା ନିଶ୍ଚିତ, କାରଣ ଆସାମବାସୀ ସବୁକିଛି ବୁଝନ୍ତି। ହିମନ୍ତ ଶର୍ମା କହିଛନ୍ତି ଯେ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁର ତଦନ୍ତ ସମାପ୍ତ ହେବା ପରେ ସେ ଗୋଗୋଇଙ୍କ ବିରୋଧରେ ପ୍ରମାଣ ପ୍ରକାଶ କରିବେ। ସେ କହିଛନ୍ତି, ବର୍ତ୍ତମାନ ପ୍ରମାଣ ବାଣ୍ଟିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରୁନାହିଁ, କାରଣ କିଛି ଲୋକ କହିବେ ଯେ ଜୁବିନ ଗର୍ଗ ପ୍ରସଙ୍ଗକୁ ବିଭ୍ରାନ୍ତ କରାଯାଉଛି। ଗୌରବ ଗୋଗୋଇ ପୂର୍ବତନ ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ପୁଅ। ଗୌରବ ଗୋଗୋଇ ଆସାମର ଜୋରହାଟ ଲୋକସଭା ନିର୍ବାଚନ ମଣ୍ଡଳର ସାଂସଦ। ଗୋଗୋଇ 2013ରେ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରେ ଜନ୍ମିତ ଏଲିଜାବେଥ କଲଭର୍ନଙ୍କୁ ବିବାହ କରିଥିଲେ। ଏଲିଜାବେଥ ଜଣେ ବ୍ରିଟିଶ ଜନ୍ମିତ ସାମାଜିକ କର୍ମୀ, ଯିଏ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ କାମ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।